ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ଆଉ ଥରେ କହିବା ପାଇଁ ଚାହେଁ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ରାଷ୍ଟ୍ରନାୟକ ସେ ଥିଲେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଶୀର୍ବାଦ ଯାହାଙ୍କ ଉପରେ ରହିଛି, ମୋ ଭୋଟ ମୁଁ ତାଙ୍କୁ ଦେଇଛି। ଆପଣମାନଙ୍କୁ ଆଉ ଗୋଟେ କଥା ମଧ୍ୟ ମୁଁ ସ୍ପଷ୍ଟ କରିବା ପାଇଁ ଚାହେଁ। ପ୍ରଭୁ ଶ୍ରୀକୃଷ୍ଣ ଭଗବତ ଗୀତାରେ କହିଛନ୍ତି, ଅନ୍ୟାୟ କରୁଥିବା ଲୋକ ଯେତିକି ପାପୀ, ଅନ୍ୟାୟ ସହିବା ଲୋକ ମଧ୍ୟ ସେତିକି ପାପୀ। ତ 29 ବର୍ଷ ଭିତରେ, 29 ବର୍ଷର ଗୋଟେ ଲମ୍ବା ସଫର, ଅନେକ ତ୍ୟାଗ, ଅନେକ ବଳିଦାନ, କେତେ କ'ଣ ସହିଛନ୍ତି ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳ, ସେ ବିଷୟରେ ମୁଁ ଭାବୁଛି ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ଆଉ ଯଦି କିଛି ପଚାରିବା ପାଇଁ ଚାହୁଁଛନ୍ତି, ପଚାରନ୍ତୁ।
ବାପାଙ୍କ ଅପମାନର ପ୍ରତିଶୋଧ ନେଲେ କି ଭୋଟ ମାଧ୍ୟମରେ?
ନିଶ୍ଚିନ୍ତ ଭାବରେ, କାରଣ ଆପଣମାନେ ବି ନିଜେ ଅନୁଭବ କରିପାରୁଥିବେ, ଗଣମାଧ୍ୟମରେ ଅଛନ୍ତି। ଯେତେବେଳେ ଗୋଟେ କୌଣସି ଏଜେନ୍ସି କାହାର ଘରେ ରେଡ୍ କରିଥାଏ, ଯେତେବେଳେ ଗୋଟେ ଏଜେନ୍ସି କାହା ଘରେ ରେଡ୍ କରିଥାଏ, ଆପଣ ଦେଖିପାରୁଥିବେ ଅନେକ ସମୟରେ କେତେବେଳେ କେଉଁଠି ଭିଜିଲାନ୍ସ ରେଡ୍ ହେଉଛି, କେତେବେଳେ କ୍ରାଇମବ୍ରାଞ୍ଚ, କେତେବେଳେ CBI ହେଉଛି ନା ହେଉନି ଆଜ୍ଞା? ଦେଖୁଛନ୍ତି କେଉଁଠି ଠୁଳ ଠୁଳ ଟଙ୍କା ମିଳୁଛି, କେଉଁଠି ସୁନା ଗହଣା ମିଳୁଛି, ହୀରା ମୋତି ମାଣିକ ମିଳୁଛି, ଜମି ବାଡ଼ି ମିଳୁଛି। ଯେତେବେଳେ ଆମକୁ ହଇରାଣ କରାଗଲା, ଆଜି ପର୍ଯ୍ୟନ୍ତ କ'ଣ ପାଇଁ ସାର୍ବଜନୀନ ହେଇନାହିଁ, କ'ଣ ଆମଠୁ ମିଳିଛି ବୋଲି?